Okay, let's go.
ବୋବା, ସୁପର! ଆଜି ବାପ ଉଡ଼ିଲା।
ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଚନ୍ଦନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆକ୍ଚୁଆଲି କଥା କ'ଣ କି ସାଙ୍ଗମାନେ, ଆମେ କେବଳ ଖାଇବା ପାଇଁ ବଞ୍ଚିଛୁ, ଆଉ ତା ଛଡ଼ା କିଛି ନୁହଁ। ତେଣୁ ସକାଳ ହେବା ମାତ୍ରେ ଆମେ ଭାବୁଛୁ ଏ କ'ଣ ଖାଇବୁ। ତେଣୁ ଆଜି କୁନୁ ଭାଇଙ୍କ ଫରମାଇଶରେ ଗୋଟେ ନୂଆ ଡିଶ୍ ହେଇଥିଲା, ଆଉ ମୁଁ ବି ବହୁତ ଦିନରୁ ଖାଇନଥିଲି, ମୁଁ ବି ଟିକେ ଟେଷ୍ଟ କରିଦେଲି ଆଜି ବହୁତ ଦିନ ପରେ। ତ ସେଇ ଜିନିଷଟା କ'ଣ, ଆପଣମାନେ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ କ'ଣ ବନେଇଥିଲି ଆଉ କେମିତି ବନେଇଥିଲି ଆଉ କେମିତିଆ ଟେଷ୍ଟ ଲାଗିଥିଲା। ଆଉ ହଁ, ଭିଡ଼ିଓ ଦେଖିକି ଯାହା ପାଟିରୁ ଲାଳ ବୋହିବ, ପ୍ଲିଜ୍ ସେ ମୋତେ କମେଣ୍ଟ କରିବ। ତ ଚାଲନ୍ତୁ ଦେଖିବା କ'ଣ ସେଇ ଜିନିଷ। ଗାଏସ୍, କୁନୁ ଭାଇଙ୍କ ଫରମାଇଶରେ ଆଜି ଗୋଟେ ନୂଆ ଆଇଟମ୍ ଦେଖିଛନ୍ତି ତ? କ'ଣ ଏଇ ଜିନିଷଟା କହିଲେ ଦେଖି ଆପଣମାନେ। ଭାଇ, ଓ ଭାଇ, ବହୁତ ଦିନ ଆଗରୁ କୁନୁ ଭାଇ ଖାଇଥିଲେ ଆଉ ମୁଁ ବି ବହୁତ ଦିନ ଆଗରୁ ଖାଇଥିଲି। ତ ବହୁତ ଏକ୍ସାଇଟେଡ଼ ଥିଲେ କି କେମିତିକା ଟେଷ୍ଟ ଲାଗିବ, ଆଉ ମୁଁ ବନଉଥିଲି କି ଦେଖାଯାଉ କେମିତିକା କ'ଣ ହେଉଛି। ତାପରେ ଦେଖନ୍ତୁ କ'ଣ ହେଉଛି। ଭଲ କି ୟାକୁ ଛଡ଼େଇକି ପାଖକୁ ଆଣ, ଭଲ କି ୟାକୁ ଛଡ଼େଇକି ସଫା କରି ରଖୁଛି। ଦେଲେ ୟାକୁ ଛେଞ୍ଚିବା। ଆଜି କେମିତିଆ ଲାଗିବ, କେମିତିଆ କ'ଣ ଲାଗିବ ମୁଁ ତ ଜାଣିନି। ଫାଷ୍ଟ ଖାଇ ଟିକେ ତାପରେ କହିବି। ଓକେ, ଭଲ କି ଛଡ଼େଇକି ରେଡ଼ି କରିଦେଇଛି। ଶୁଖୁଆ ଚଟୁଣି ହବ। ଆଗ ଲଙ୍କା, ଭାଜା ଲଙ୍କା ଦେଲେ ଟିକେ ଟେଷ୍ଟଟା ଅଧିକା ଲାଗେ, ବୁଝିଲ? ଆଉ ଭଲସେ ଦଳିଦେବା। ବେଶୀ ଲଙ୍କା ଦେଲେ ପୁଣି ଜଳିବ। ଗୋଟେ ଲଙ୍କା ରଖିଥାଏ, ଯଦି ରାଗ ନ ହେବ ତାହେଲେ ଦେଖିବ। କୁନୁ ଭାଇ?
ହୁଁ, ନିଶ୍ଚିତ।
ଓକେ।
ରାଗ ଟିକେ ନହେଲେ ପାଟିରେ ସୁଆଦ କାହିଁ ବିନା ରାଗରେ।
ବାସ୍, ତାପରେ ଦବା ଶୁଖୁଆ।
ଚନ୍ଦନ ଭାଇ।
ହଁ ଭାଇ।
ଶୁଖୁଆ ଦେଖିକି ମୋର ପୁରା ପାଟିରୁ ଲାଳ ବୋହିଲାଣି ରେ।
ଏ ଜମିବ, ଜମିବ।
ଜମିବ ତ?
ପୁରା ଜମିବ। ଶୁଖୁଆକୁ ଟିକେ ଛେଞ୍ଚି ଦେଇଥିଲେ ଭଲ ହେଇଥାନ୍ତା।
ସେ ବାସ୍ନାରେ ତ ଉଡ଼ିଯିବ।
ବେକର। ଏବେ ଟମାଟୋ ପକେଇବା, ଭଲସେ ୟାକୁ ଦଳିବା। ରେଡ଼ି। ବାସ୍, ଟମାଟୋ ସରିଲା। ଏବେ ସବୁକୁ ଏବେ ମିକ୍ସ କରିକି ତା ସାଙ୍ଗରେ ଟିକେ ରାଇ ତେଲ ନ ପକେଇଲେ ଭଲ ହବ? ଟିକେ ରାଇ ତେଲ ପକେଇବା ନା। ବାସ୍। ତ ଓଡ଼ିଆମାନଙ୍କର ଶୁଖୁଆ ବହୁତ ଫେମସ୍, ବୁଝିହେଲା? କିନ୍ତୁ ସମସ୍ତେ ଶୁଖୁଆ ଖାଆନ୍ତି, କିନ୍ତୁ ଯାହାକୁ ପଚାରିଦେବ ଶୁଖୁଆ ଖାଉଛୁ କିରେ, ହେ ନା ମୁଁ ଖାଇବି। ଆରେ ଭାଇ, ଖାଇବା ଜିନିଷ ସମସ୍ତେ ଖାଉଛନ୍ତି, ଆମେ ବି ଖାଉଛୁ, ଅସୁବିଧା କିଛି ଅଛି? ଯଦି ଅସୁବିଧା କିଛି ଅଛି ତାହେଲେ କମେଣ୍ଟ କର। ତେଣୁ ଆଜି ଆମେ ଭାତ ଦେଇ ଖାଇବା। ଆକ୍ଚୁଆଲି ଏଇଟା ପଖାଳ ଦେଇକି ଭଲ ଲାଗେ, ବଟ୍ ଆମେ ଭାତ ଦେଇ ଖାଇବା। ତ ଇଏ ହେଉଛି ମେନ୍ ଡିଶ୍, ଆଉ ଇଏ ସେକେଣ୍ଡ, ଆଉ ଇଏ ହେଉଛି ଥାର୍ଡ଼। ତ ଖାଇବା ଷ୍ଟାର୍ଟ କରିବା। ହଁ, ଓକେ, ଚାଲ। କ୍ୟା ଭାତରେ ଗୋଳେଇବା।
ବୋବା, ସୁପର! ଆଜି ବାପ ଉଡ଼ିଲା।
ଭାଇ ଆଜି ରାତିରେ କ'ଣ ଖାଇବା ପାଇଁ ବନେଇଛନ୍ତି, ଭାଇଙ୍କୁ ପଚାରିବା। ଭାଇ, କ'ଣ ବନେଇଛ?
ଅଣ୍ଡା ସିଝା ହଉଛି। ଅଣ୍ଡା ରେଡି ହେଇଗଲାଣି। ଆଉ ମାଛ ଯୋଉ ସକାଳେ ଥିଲା, ତାକୁ ଭାଙ୍ଗି ଦେଇଛି। ଟିକେ ପିଆଜ ପକେଇକି, ଲେମ୍ବୁ ଦେଇକି ଓ
ପୁରା ରୁଟି ପାଲା ହବ ଆଉ।
ଏବେ ରୁଟି ତ ଆସିଛି, ଆଉ ଟିକେ ଦେଖିଦିଏ, ଭାଙ୍ଗିକି ପୁରା ଗୁଣ୍ଡ ହେଇଯାଇଛି।
ଯୋଉ ଦ୍ୱିପହରରେ ମାଛ ରନ୍ଧା ହେଇଥିଲା, ସେ ମାଛରେ କିଛି ବଞ୍ଚି ଯାଇଥିଲା, ତେଣୁ ମାଛକୁ ଭଲକି ଭାଜି ଦେଇଛନ୍ତି ଭାଇ। ଏଇଠି ଅଣ୍ଡା ସିଝୁଛି। ରୁଟି ଦେଇକି ଦି ଭାଇ ଖାଇଦବା ଆଉ, ନା କ'ଣ?
ସେଇ ତ ଚାଲିବ ଆଉ।
ଚାଲ ଦେଖିବା ଖାଇଲା ବେଳକୁ କ'ଣ ହଉଛି। ଫାଇନାଲି ଗାଇଜ, ଆମର ଭାଇ ରେଡି ତ?
ହୁଁ।
ହେଁ, ପୁରା ରେଡି।
ପୁରା ଲେମ୍ବୁ ଟିକେ, ଲଙ୍କା ଟିକେ ଦେଇ ପାକେଇ ଦେଇଛି ଆକୁ।
ଅଣ୍ଡା ଅଛି, ମାଛକୁ ପୁରା କଞ୍ଚା ପିଆଜ, ଲେମ୍ବୁ ଆଉ ଟିକେ ଲଙ୍କା ପକେଇକି ତାକୁ ବାଗାଣିଆ ହେଇଛି। କୋବି ତରକାରୀ ଥିଲା, କୋବି ଭଜା ଥିଲା, ଆଉ ରୁଟି ଆସିଛି। ଖାଇବା ଆଉ, ନା କ'ଣ?
ହଁ।
ଚାଲ ଖାଇବା।
ପ୍ରବଳ।
ଆମେ ମାନେ ଖାଇକି ରହୁଛୁ। ତେଣୁ ଆଜିକା ପାଇଁ ଗୁଡ୍ ନାଇଟ୍ ରହିଲି, ପୁଣି ନେକ୍ସଟ ବ୍ଲଗ ଦେଖା ହବ।